ଭାଇମାନେ, ଏଇଟା କି ମାଛ ଟିକେ କମେଣ୍ଟରେ ଆମକୁ ଜଣେଇବେ। ତ ଆମ କମେଣ୍ଟରେ ନିହାତି ଜଣାନ୍ତୁ ଏଇଟା କି ମାଛ। ଆପଣମାନେ ଦେଖନ୍ତୁ, ଏଇଠି ଇଲିଶି ମାଛର ଏବେ ଅକ୍ସନ୍ ଚାଲିଛି। ତ ଆପଣମାନେ ପ୍ରଚୁର ଭାବରେ ଯାହାକି ଆମର ଆଗ ଭିଡ଼ିଓରେ ଭ୍ୟୁଜ୍ ଆସିଥିଲା, ଯାହାକି ଇଲିଶି ମାଛର ଦର ବୁଝିବା ପାଇଁ ଯାଇଥିଲେ। ତ ଆମେ ଏଇଠି ଦୁବଲାଗଡ଼ି ଅନ୍ତସ୍ଥ ଯେଉଁ ରହିଛି ବାହାବଳପୁର ଠାରେ ଅଛୁ ମାଛ ମାର୍କେଟରେ। ତ ଆପଣମାନେ ଦେଖିପାରୁଥିବେ 1150 ଟଙ୍କା ଅକ୍ସନ୍ ଚାଲିଛି। ତ ଆଗକୁ ଦେଖିବା କେତେ ଆମର ଅକ୍ସନ୍ ଅଟକୁଛି ଆଉ କେମିତି କ'ଣ ଚାଲିଛି।
90 ଟଙ୍କା। ସେ ଶ୍ରିମ୍ପଟା ଅଛି ଆପଣଙ୍କର 100 ଟଙ୍କା। ଆଉ ସେଇଟା ମଧ୍ୟ ଆଜିକା ଡେଟ୍ର ମାଛରେ 100 ଟଙ୍କା। କିନ୍ତୁ ହ୍ୱାଇଟ୍ ଚିଙ୍ଗୁଡ଼ିଟା ରେଟ୍ ଅଛି 200 ଟଙ୍କା। ପାଣି ଆଖିଆ ଅଛି ଆଜି 60-70 ଟଙ୍କା ପାଣି ଆଖିଆ ଅଛି। ଫ୍ରେଶ୍ ପାଣି ଆଖିଆ ପାଇବେ 80-90 ଟଙ୍କା ଭିତରେ।
ତ ଭାଇ, ୟା ପ୍ରାଇସ୍ କେମିତି କ'ଣ ଅଛି?
300, 350, 400 ହେଇଯିବ।
ତ ଦେଖିପାରୁଥିବେ ଭାଇ, ଖଣ୍ଡା ମାଛରେ କେମିତି କ'ଣ ରେଟ୍ ରଖୁଛନ୍ତି?
130 ଟଙ୍କା ଡାକ ହେଉଛି, ଏଟା 150 ଟଙ୍କା ଧରିବ।
ଏଇଟା ଭାଇ, ଏ ମାଛ ନାଁ କ'ଣ? ଏ ମାଛ ନାଁଟା?
ଚିଲ, ଚିଲ।
ଚିଲ। ଏଠି ପଛରେ ଦେଖନ୍ତୁ ଟିକେ। ଆପଣମାନେ ଦେଖିପାରୁଥିବେ ପୁରା ପଛରେ ପୁରା ହ୍ୱାଇଟ୍ ଅଛି। ତ ମାଛର ନାଁ ଚିଲ। ଆଗରେ ଭାଇ ଟିକେ। ତ ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଜଣାଉଛି ବ୍ଲଗ୍ ଇନ୍ ବିଏଲ୍ଏସ୍କୁ ପୁଣି ଆଉଥରେ। ଦେଖନ୍ତୁ, ଆଜି ଆମେ ଅଛୁ ଯାହାକି ବାହାବଳପୁରରେ ଅଛୁ। ତ ବାହାବଳପୁରରେ ଯେଉଁ ମାଛ ମାର୍କେଟ, କେମିତି ମାଛର ଦରଦାମ ଭ୍ୟାଲ୍ୟୁ ରହିଛି ଏବଂ ଆମର ଯେଉଁ ତାଙ୍କର ଯେଉଁ ସିପ୍ ସରି ବୋଟ୍ ଯାହା ବି ଅଛି, ଯାହା କିଛି ବି ଅଛି, ଆପଣ ଦେଖିବା ପାଇଁ ଚେଷ୍ଟା କରିବା ଭିଡ଼ିଓ ମାଧ୍ୟମରେ। ତ ଏବେ ଫାଇନାଲି ଆମେ ବହୁତ ଶୀଘ୍ର ପଳେଇ ଆସିଥିଲୁ, ଯାହାକି 3ଟା ବେଳୁ ଆମେ ବାହାରିଥିଲୁ। ତ ଏବେ ଟାଇମ୍ ହେଇଛି ବୋଧେ ଆମର ଜଷ୍ଟ ଏବେ 5ଟା ହେଲା ପରେ, ରାଇଟ୍ 5ଟା ମୋ ୱାଚ୍ରେ। ତ ଏବେ 5ଟା ହେଲା ପରେ ଆମେ ଯେଉଁ ଭିଡ଼ିଓ କରିଥାନ୍ତୁ ସବୁ ବନ୍ଦ ବାନ୍ଦ ଅଛି। ତ ବୋଟ୍ରେ ବି ସମସ୍ତେ ଶୋଇଛନ୍ତି। ତାପରେ ମାଛ ମାର୍କେଟକୁ ଏବେ ସୁଦ୍ଧା ଗାଡ଼ି ଆସିନାହିଁ। ତ ଯାହାକି ମାଛ ମାନେ ଆମକୁ ମାନେ ଟୋଟାଲ୍ ମାର୍କେଟ ହିଁ ବସିନାହିଁ। ତ ଆମେ ଏବେ ୱେଟ୍ କରିବା। ତାପରେ ଏପଟୁ ଯିବା ପାଇଁ କିଛି ସୁବିଧା ନାହିଁ, ଯେମିତିକି ବସ୍ ନାହିଁ। ତ ପାଖ ଏରିଆ, ପାଖ ରାସ୍ତା ବି ବହୁତ ଖରାପ ଥିଲା। ତ ଦେଖିବା, ଆପଣ ପାଇଁ ଅଟକିଛେ, ଆଗକୁ ଦେଖିବା କ'ଣ କେମିତି ହେଉଛି। ତ ଫାଇନାଲି ଭାଇମାନେ, ଆମେ ଆସିକି ଯା ଲୋକେସନରେ ପହଞ୍ଚିଯାଇଛୁ। ତାପରେ ମାଛ ଗାଡ଼ି ବି ଏବେ ଆସିକି ପହଞ୍ଚିଗଲା। ତ ଦେଖିବା ଆଗକୁ କେମିତି କ'ଣ ଅଛି, ଆସ ଦେଖିବା। ଶୁଣ ଭାଇ, ଆଗ ଟିକେ।
52।
ଦେଖିପାରୁଥିବେ ଯାହାକି ମାଛ ଏଇଠି ବିକ୍ରି ଚାଲିଛି କେମିତି।
52 টাকা দুই, 52 টাকা এক, 52 টাকা ପାଣି ଆଖିଆ, 52 ଏକ, 52 ଦୁଇ, 52 ଏକ, 52 ଦୁଇ, 52 ଏକ, ଦୁଇ ଏକ, ଦୁଇ ଏକ, ଦୁଇ, 52 টাকা এক দুই, 52 টাকা এক দুই, 52 টাকা এক দুই, 52 ଏକ, 52 ଦୁଇ, 54, 54, 54, 56, 56, 56, 56, 56, ଏକ ଦୁଇ, ଏକ ଦୁଇ, 56 টাকা এক, 56 টাকা দুই, 56 টাকা এক, 56 টাকা দুই, 56 টাকা এক, 58 টাকা, 58, 58, 58, 58, 58, 58, 58, 58, 58, 60 ଟଙ୍କା ବିଟ୍ ଯେ ନେବନି ଉଠାଅ।
5 ଟଙ୍କା, 105, 105 ପାଣିଆଖିଆ, ପାଣିଆଖିଆ 105, 105, 110, 110, 110, 115, 115, 115, ଏକ ଦୁଇ। ଆରେ ପାଣିଆଖିଆ ଦେଖୁଛନ୍ତି, ଟାୱାର ବାଲା ମାଛ, 115, 115, 115।
ଭାଇମାନେ, ଦେଖିବେ ଯାହାକି ପ୍ରଚୁର ପ୍ରବଳ ପ୍ରଚୁର ପରିମାଣରେ ଭିଡ଼ ରହିଛି, ଯାହାକି ମାଛ କେମିତି କିଭଳି ଭାବରେ ବିକ୍ରି ଚାଲିଛି।
125, ଏକ ଦୁଇ।
ତ ତାଙ୍କର ଅକ୍ସନ୍ ଟାଇମ୍ ଏବେ। ତ ବେପାର କେମିତି କେମିତି ରେଟ୍ ଦେଇକି ସେ ବିକ୍ରି କରୁଛନ୍ତି ଦେଖିପାରୁଥିବେ ଆପଣମାନେ।
125, ଏକ ଦୁଇ, ନାଇଁ କାଇ? 125, 125 କାର ହେଲା? ବାବୁ ଲେଖନା ବଳନ୍ଦର 125 ଟଙ୍କା ଗୋଟେ।
150। 125। ତ ଯାହାକି ଆପଣମାନେ ଦେଖିପାରୁଥିବେ, ଆମେ ଯାହାକି ବାହାବଳପୁର ମାର୍କେଟରେ ଅଛୁ। ତ ଭାଇଙ୍କୁ, ଆମ ବଳରାମ ଭାଇଙ୍କୁ, ତାଙ୍କ ନାଁଟା ସେ କହିଛନ୍ତି, ତାଙ୍କୁ ଗୋବିନ୍ଦ ଭାଇଙ୍କୁ ପଚାରି ବୁଝିବା କି ତାଙ୍କ ପାଖରେ କ'ଣ କ'ଣ ସବୁ ମାଛ ଅଛି ଆଉ କେମିତି କ'ଣ ଦରଦାମ ରଖୁଛନ୍ତି। ତ ଭାଇଙ୍କୁ ପଚାରି, ଭାଇ, ଯେଉଁ ଆପଣ ଯେଉଁ ଯେଉଁ ସବୁ ଆଇଟମ୍ ରଖୁଛନ୍ତି, ତାର କେମିତି ଦରଦାମ ରହିଛି ଟିକେ କୁହନ୍ତୁ ଟିକେ।
ଆଜ୍ଞା। ଆଜ୍ଞା, ଏଇଟା ହ୍ୱାଇଟ୍ ଚିଙ୍ଗୁଡ଼ିଟା, ହ୍ୱାଇଟ୍ ଚିଙ୍ଗୁଡ଼ି ସେଇଟା ଦେଖିପାରୁଥିବେ। ତାର ଦାମ ଅଛି ଆପଣଙ୍କର 100 ଟଙ୍କା, 200 ଟଙ୍କା ଅଛି ସେ ହ୍ୱାଇଟ୍ଟା ଯେଉଁଟା ଅଛି। ଆଉ ଏଇଟା ଅଛି ଆପଣଙ୍କର 90 ଟଙ୍କା। ସେ ଶ୍ରିମ୍ପଟା ଅଛି ଆପଣଙ୍କର 100 ଟଙ୍କା। ଆଉ ସେଇଟା ମଧ୍ୟ ଆଜିକା ଡେଟ୍ର ମାଛରେ 100 ଟଙ୍କା। କିନ୍ତୁ ହ୍ୱାଇଟ୍ ଚିଙ୍ଗୁଡ଼ିଟା ରେଟ୍ ଅଛି 200 ଟଙ୍କା। ପାଣି ଆଖିଆ ଅଛି ଆଜି 60-70 ଟଙ୍କା ପାଣି ଆଖିଆ ଅଛି। ଫ୍ରେଶ୍ ପାଣି ଆଖିଆ ପାଇବେ 80-90 ଟଙ୍କା ଭିତରେ। ଏଇଭଳିଆ ଭାବରେ ଆଇଟମ୍ ଅଛି। ଆଉ ଷାଠିଏ ଅଛି ଆପଣଙ୍କର 60। ଆଉ ଠିକିରି ଅଛି ଆପଣଙ୍କର, ସେଟା ବି ମିଳିଯିବ ଆପଣଙ୍କର ପାଖାପାଖି 100 ଟଙ୍କା ଭିତରେ ମିଳିଯିବ। ଏମିତି ସବୁ ଆଇଟମ୍ ଅଛି।
ତ ଗୋବିନ୍ଦ ଭାଇ, ଆପଣଙ୍କୁ ପଚାରି ବୁଝିବି, ଯାହାକି ଆମର ନିହାତି ଭାବରେ ତ ଦରଦାମ ରୁହେ ବେପାରୀମାନଙ୍କ ପାଇଁ। ତ ଆପଣ ଯେଉଁ ରେଟ୍ଟା କହିଲେ, ସେଟା ବେପାରୀମାନଙ୍କ ପାଇଁ ନା ଆମର ଯେଉଁ ଯିଏ ମାନେ କିଣିବା ପାଇଁ ଆସନ୍ତି ତାଙ୍କୁ ଦେଉଛନ୍ତି, କେମିତି କ'ଣ?
ନା, ଏଇଟା ଆମର ହୋଲସେଲ୍ ମାର୍କେଟ। ଏଇଟା ଆମ ମାଛଟା ସେ ସମୁଦ୍ରରୁ। ଏଠି ଆମେ ଅକ୍ସନ୍ କରୁ। ଅକ୍ସନ୍ରେ ନେଇ ସେମାନେ ଖାଉଟିକୁ ଦିଅନ୍ତି, ସେମାନେ ବିକ୍ରି କରନ୍ତି। ଅର୍ଥାତ୍ ବେପାରୀମାନେ ଆମଠୁ ନିଅନ୍ତି, ସେମାନେ ହାଟରେ ବଜାରରେ ବସିକି ବିକ୍ରି କରନ୍ତି।
ତ ନିହାତି ଭାବରେ ପ୍ରଚୁର, ମାନେ ଡେଲି କେତେ କୁଇଣ୍ଟାଲ ମାଲ ଅପେକ୍ଷା, ମାନେ ମାଛ ଯଦି ଆମେ ଧରିବା ତ କେତେ କ୍ୱାଣ୍ଟିଟିରେ କେମିତି କ'ଣ ଯାଉଛି?
ନା, କ୍ୱାଣ୍ଟିଟି ବହୁତ କ୍ୱାଣ୍ଟିଟିରେ ମାଛ ଏଠି ରହୁଛି, ଯାଉଛି ବି, ଏବଂ ଭେରାଇଟି ମାଲରେ ବିଭିନ୍ନ ପ୍ରକାର କିସମର ମାଲ ଏଠି ମିଳେ।
ତ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ? ଆମର ଯେଉଁ ୟୁଟ୍ୟୁବର ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କଣ୍ଟାକ୍ଟ କରିପାରିବେ?
ନିଶ୍ଚିତ କଣ୍ଟାକ୍ଟ କରିକି ଆସିପାରିବେ, କିଛି ଅସୁବିଧା ନାହିଁ। ମାଛ ବିକ୍ରି ହେବା ପାଇଁ ବି ମୋ ପାଖରେ ବ୍ୟବସ୍ଥା ଅଛି ଏବଂ ଯିଏ ବି ନେବ ମାଛ କିଛି ଅସୁବିଧା ନାହିଁ। ଖୁଚୁରା ମାଛ ବି ଏଠି ଦିଆଯାଏ ମୋ ପାଖରେ।
ଧନ୍ୟବାଦ ଭାଇ।
ଆଜ୍ଞା।
ତ ଭାଇମାନେ, ଯାହାକି ଦେଖନ୍ତୁ, ଆଜି ପ୍ରଚୁର ମାତ୍ରାରେ ଭିଡ଼ ରହିଛି, ଯାହାକି ରବିବାର ମାର୍କେଟ ତ ଟିକେ କମ୍ ନୁହେଁ, ତଥାପି ଭିଡ଼ ପୁରା ପ୍ରଚୁର ମାତ୍ରାରେ ଅଛି। ତ ଭାଇମାନେ କେମିତି ବିକ୍ରି କରୁଛନ୍ତି ଦେଖିପାରୁଥିବେ ଏଇଠି ଆପଣମାନେ ଭିଡ଼ିଓ ମାଧ୍ୟମରେ। ତ ଭାଇମାନେ, ଯାହାକି ଆପଣମାନେ ଦେଖିପାରୁଥିବେ, ଆମେ ଯାହାକି ବାହାବଳପୁରରେ ଅଛୁ ଏବେ ସୁଦ୍ଧା। ତ ଆମେ ଆସିଲୁନି ରାତି 3ରୁ, ତ ଏବେ ସୁଦ୍ଧା 7:30 ବାଜିଲାଣି, ତ ମାଲ ଅନଲୋଡ଼ ହେବା ସରିନାହିଁ। ତ ଏବେ ବି ଚାଲିଛି, ମାଲ ବାହାରୁଛି ଗାଡ଼ିରୁ, ଆହୁରି ପ୍ରଚୁର ପରିମାଣରେ ମାଲ ରହିଛି। ଦେଖନ୍ତୁ ଆଗକୁ କ'ଣ କେମିତି ଚାଲିଛି। ତ ଏବେ ସୁଦ୍ଧା ହିଁ ମାଛ ଅନଲୋଡ଼ ହେଇନାହିଁ, ତ ଏବେ ବି ଚାଲିଛି।
58 টাকা, 58 টাকা, 58 টাকা, 58 টাকা, 58 টাকা, 58, 30, 30 টাকা, 30 টাকা, 30, 30 টাকা, 30 টাকা ফেলো।
24 2, 24 1 2, 26 টাকা, 26 1 2, 26 2, 28, 28 1 2, 28 2।
ତ ଆଉ ଥରେ ଭାଇଙ୍କୁ ପଚାରି ବୁଝିବା ଯେ ଏଇ ମାଛ ଗୁଡ଼ା କ'ଣ କ'ଣ ସବୁ ନାଁ ରହିଛି ଆଉ କେତେ କ'ଣ ଦରଦାମ ରହିଛି। ତ ଭାଇ, ଆପଣଙ୍କ ପାଖରେ ସବୁ କ'ଣ କ'ଣ କେତେ ପ୍ରକାର ଆଇଟମ୍ ରହିଛି, ମୋତେ ଖାଲି ଟିକେ କୁହନ୍ତୁ।
ଏମିତି 4-5 ପ୍ରକାର ଆଇଟମ୍ ଅଛି ତ।
ତ ଟିକେ ମାଛ ନାଁ ଗୁଡ଼ା ଟିକେ ଖାଲି କହିବେ ଭାଇ।
ଏଇ ତାମ୍ପିଡ଼ି, ଠିକିରି ଆଉ ରୁଳି, ପାଟିଆ।
ଭାଇ, ଦରଦାମ କେମିତି ରଖୁଛନ୍ତି?
ଫିରକି। ଦରଦାମ ଏମିତି ଏବେ 40-50 ଟଙ୍କା ଆସିବ।
40। ଭାଇ, ଏଇ ଯେଉଁ ଦରଟି ରଖୁଛନ୍ତି କେବଳ ବେପାରୀମାନଙ୍କ ପାଇଁ ନା ଘରୁଆ ଯିଏ ନେବେ ତାଙ୍କ ପାଇଁ ବି ରଖୁଛନ୍ତି ସମାନ?
ବେପାରୀ ପାଇଁ, ଘରୁଆ ବି ସେମିତି।
ସମାନ ରେଟ୍ ରଖନ୍ତି ସମସ୍ତଙ୍କ ପାଇଁ। ଧନ୍ୟବାଦ ଭାଇ, ଆପଣଙ୍କ ନାଁଟା?
ଦୀପକ ପ୍ରଧାନ।
ଧନ୍ୟବାଦ। ତ ଏ ଦରଦାମ କେମିତି କ'ଣ ରଖୁଛନ୍ତି ବାମି ମାଛ ଯେଉଁ କହିଲେ?
ଦରଦାମ 250 ଟଙ୍କା।
250 ଟଙ୍କା କିଲୋ?
କିଲୋ।
କିଲୋ ହିସାବରେ। ଏଇଟା କେତେ ଅଛି ମିନିମମ୍, କେତେ ଓଜନ ଥିବ?
ଏଟା 1.5 କିଲୋ ଅଛି।
ତ ଏଇଟା ସମସ୍ତଙ୍କ ପାଇଁ ସମାନ ରେଟ୍, ମାନେ ଯେ ବେପାରୀ ଅଛନ୍ତି କି ଘର ଯେଉଁମାନେ ଘରୁଆ ନେବେ ସେମାନଙ୍କ ପାଇଁ ସମାନ ରେଟ୍?
ଘରୁଆ ପାଇଁ ଅଧିକା।
ଅଧିକା। ଏ ବେପାରୀ ରେଟ୍ଟା ଆପଣ ମୋ ପାଇଁ
ବେପାରୀ ପାଇଁ କମ୍।
ତ ଭାଇ, ସମସ୍ତେ ଜାଣିଛନ୍ତି କି ବେପାରୀ ରେଟ୍ ଆଉ ଗୋଟେ ଘରୁଆ ରେଟ୍ ସବୁବେଳେ ଅଲଗା ଥାଏ। ତ ଭାଇ, ଆପଣ ଯେଉଁ ବେପାର କରୁଛନ୍ତି, ବେପାରୀ ରେଟ୍ କହିଲେ ନା ଘରୁଆ ରେଟ୍ କହିଲେ ଟିକେ?
ଏଇଟା ବେପାରୀ ରେଟ୍।
ବେପାରୀ ରେଟ୍ କହିଲେ। ତ ଯିଏ ମାନେ ଆସିକି ଏଠି ଡାଇରେକ୍ଟ ନେଇକି ମାଛ ନେଇକି ଅଲଗା ଅଲଗା ଜାଗାରେ ବିକ୍ରି କରନ୍ତି ଏଇଟା ତ?
ହଁ, ଏଇଠୁ ସମସ୍ତେ ଯେ ଯାହାର ପାରିବେ, ଯେରକମ ଦାମର ସେମାନେ ନେଇଯିବେ।
ତ ଭାଇ, ଆପଣଙ୍କ ନାଁଟା?
ରାଜୀବ କୁମାର ଦାସ।
ଧନ୍ୟବାଦ ଭାଇ। ଭାଇଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପାଖରେ ଯେଉଁ ମାଛ ସବୁ ଅଛି ତାର କେମିତି କ'ଣ ଦରଦାମ ରହିଛି?
120, 100।
ଏଇଟା ଭାଇ କି ମାଛ, ଟିକେ ନାଁଟା କହିବେ ଟିକେ?
ପାଣିଖିଆ, ପାଣିଖିଆ।
ପାଣିଆ ଖିଆ। ରେଟ୍ କେମିତି କ'ଣ ରଖୁଛନ୍ତି? 100 ଟଙ୍କା।
100 ଟଙ୍କା।
ତ ଯାହାକି ଘରୁଆ ଆଉ ବେପାରୀମାନଙ୍କ ପାଇଁ ସମାନ ରେଟ୍ ରହିଛି?
ଆଜ୍ଞା।
ସମସ୍ତଙ୍କ ପାଇଁ ସମାନ ରେଟ୍?
ସମସ୍ତ ସମାନ।
ଆପଣ ନାଁଟା ଭାଇ?
ଶ୍ରୀପତି, ଶ୍ରୀପତି, ଶ୍ରୀପତି।
ଭାଇ, ଆଉ ଯେଉଁ ଚିଙ୍ଗିଡ଼ା ମାଛ କି ଅଲଗା ଅଲଗା ମାଛ, ତାର ସବୁ ରେଟ୍ କେମିତି ଅଛି?
ସେଟା ଡାକ ହବ, ଡାକ ହେଇସାରିଲା ପରେ ଯାହା ରେଟ୍ ହବ। ବର୍ତ୍ତମାନ ଡାକ ହେଇନି।
ରେଟ୍ ହେଇନାହିଁ?
ନା।
ତ ଆପଣମାନେ ଶୁଣିପାରୁଥିବେ ଯାହାକି ତାଙ୍କର ଏବେ ରେଟ୍ ହେଇନାହିଁ, ଯାହାକି ଏବେ ଅକ୍ସନ୍ ଚାଲିଛି। ତ ସେଟା ହେଲା ପରେ ତାଙ୍କ ରେଟ୍ କହିବେ। ତ ଆଗକୁ ଆମେ ଦେଖିବା କେମିତି କ'ଣ ରେଟ୍ ରହୁଛି ମାର୍କେଟରେ।
ତ ଦେଖିପାରୁଥିବେ କିଭଳି ଭାବରେ ପୁରା କେମିତି କ୍ୱାଣ୍ଟିଟିରେ ମାଛ ରହିଛି ବା ଯାହାକି ବାହାବଳପୁର ଏରିଆରେ କେମିତି କ'ଣ ମାଛ ବିକ୍ରି ହୁଏ, ଆପଣମାନେ ଅନୁମାନ କରିପାରୁଥିବେ। ଆଜି କି ରବିବାର ମାର୍କେଟ ତ ସବୁଠୁ କମ୍ ଭିଡ଼ ରୁହେ, ତଥାପି ଏବେ ସୁଦ୍ଧା ମାଛ ଆମର ଯାହାକି ଗାଡ଼ିରୁ ବାହାରି ନାହିଁ। ଏବେ ସୁଦ୍ଧା ଟ୍ରେ ସବୁ ଗାଡ଼ିରେ ଅଛି, ତ ଏବେ ବି ବାହାର କରା ଚାଲିଛି। ତ ରବିବାର ମାର୍କେଟ ଯଦି ଏତିକି ଭିଡ଼, ଆପଣ ଅନୁମାନ କରିପାରୁଥିବେ ଯାହାକି ବେପାରୀମାନେ ତାଙ୍କର ବେପାରୀମାନଙ୍କ ଦିନ କେମିତି କ'ଣ ଭିଡ଼ ଥାଏ। ଯେମିତିକି ଗୁରୁବାର ହେଇଗଲା, ମଙ୍ଗଳବାର ହେଇଗଲା, ଆଉ ଗୋଟେ ଶନିବାର ହେଇଗଲା, ଏମିତିକି କି ବାରରେ କେମିତି କ'ଣ ଭିଡ଼ ଥାଏ ଆପଣମାନେ ଅନୁମାନ କରିପାରୁଥିବେ। ତ ଏଇଟା ଥିଲା ଭିଡ଼ିଓ। ତ ଆଗକୁ ବଢ଼ିବା, ଦେଖିବା। ତ ଭାଇ, ଓଳିଆରୀ ମାଛ ରେଟ୍ କେତେ କ'ଣ ରଖୁଛନ୍ତି?
1140, 40 2, 1140, 1, 40 2, 1140, 1140।
ଦରଦାମ କେମିତି, ଦର କେମିତି ଅଛି? 80 ଟଙ୍କା କିଲୋ। ତ ସମସ୍ତଙ୍କ ପାଇଁ ସମାନ ରେଟ୍ ନା ଭାଇ? ତ ଏମାନେ ଦେଖିପାରୁଥିବେ ଯାହାକି ଓଳିଆରୀ ମାଛ ଅଛି, ତ 80 ଟଙ୍କା ଦର ରହିଛି। ତ ସମସ୍ତଙ୍କ ପାଇଁ ସମାନ ରେଟ୍, ଯେମିତିକି ବେପାରୀମାନେ ଆସିବେ 80 ଟଙ୍କା ନେଇପାରିବେ, ଆଉ ଆମର ଯେଉଁମାନେ
1140, 1140, 1140, 1, 40 2, 1140, 1, 40 2, 1140, 1, 40 2, 1140, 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 1, 40 2, 1140, 1, 40 2, 1140, 1, 40 2, 1140, 1, 40 2, 1140, 1, 40 2, 1140, 1, 40 2, 1140, 1, 40 2, 1140, 1, 40 2, 50, 50, 50, 11।
ଇଲିଶ ମାଛ ହଉ। ଇଲିଶ ରେ। ତ ଦେଖିପାରୁଥିବେ ଯାହାକି ଇଲିଶି ମାଛର ଏବେ ଅକ୍ସନ୍ ଚାଲିଛି। ତ ଆପଣମାନେ ପ୍ରଚୁର ଭାବରେ ଯାହାକି ଆମର ଆଗ ଭିଡ଼ିଓରେ ଭ୍ୟୁଜ୍ ଆସିଥିଲା, ଯାହାକି ଇଲିଶି ମାଛର ଦର ବୁଝିବା ପାଇଁ ଯାଇଥିଲେ। ତ ଆମେ ଏଠି ଦୁବଲାଗଡ଼ି ଅନ୍ତସ୍ଥ ଯେଉଁ ରହିଛି ବାହାବଳପୁର ଠାରେ ଅଛୁ ମାଛ ମାର୍କେଟରେ। ତ ଆପଣମାନେ ଦେଖିପାରୁଥିବେ 1150 ଟଙ୍କା ଅକ୍ସନ୍ ଚାଲିଛି। ତ ଆଗକୁ ଦେଖିବା କେତେ ଆମର ଅକ୍ସନ୍ ଅଟକୁଛି ଆଉ କେମିତି କ'ଣ ଚାଲିଛି।
1160, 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 1 60 2, 1160, 1 60 2, 1160, 1160, 1160, 1160, 1160, 1160, 1160।
ତ ଭାଇ, ଫାଇନାଲି ଏବେ ଆଉ ଗୋଟେ ମାଛ ଦେଖିବା। ତ ଭାଇ, ଆମର ଯେ ମାଛଟି ଆଗରେ ଅଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଦେଖନ୍ତୁ ଏ ମାଛଟା ଭାଇ। ତ ଏଇ ମାଛର ନାଁ ଆପଣ କମେଣ୍ଟରେ ଜଣାନ୍ତୁ, ଏଇ ମାଛର ନାଁ କ'ଣ? ଫରେନ୍ରୁ ଆସିଛି ମାଛ ନା?
ରସିଆନରୁ ଆସିଛି, ରସିଆନରୁ ଆସିଛି।
ରସିଆନ ମାଛଟି ନାଁ ଟିକେ ଖାଲି କହିବେ ଖୋଲି କମେଣ୍ଟରେ।
बहुत तेज हो रहा है।
ତ ମଉସା, ଲାଷ୍ଟ କଙ୍କଡ଼ାର କେମିତି ଦରଦାମ ରଖୁଛନ୍ତି ଆପଣ? କଙ୍କଡ଼ାର ଦରଦାମଟା କେମିତି ରଖୁଛନ୍ତି?
କଙ୍କଡ଼ା ଏ 70 ଟଙ୍କା ଆଡ଼େ ବିକ୍ରି ହେଉଛି ଆଉ।
70 ଟଙ୍କା କିଲୋ ବିକ୍ରି କରୁଛନ୍ତି।
ଆଉ ସେଗୁଡ଼ା 350, 370 ବିକ୍ରି ହେଉଛି।
ଏଇଟା 350, 370 ଟଙ୍କା। ଦେଖା ଶୁଣ ଟିକେ ଆମର
ନା, କିଛି ନାହିଁ।
ଆପଣମାନେ ଦେଖିପାରୁଥିବେ ଯାକି ଏଇଟା 370 ଟଙ୍କା କିଲୋ ଅଛି। ନାଁଟା କିଛି ନା କିଛି ଅଛି ନା? ଏଇଟା ରାଣୀ କଙ୍କଡ଼ା। ଦେଖନ୍ତୁ, ରାଣୀ କଙ୍କଡ଼ା ଯାହାକି 370 ଟଙ୍କା କିଲୋ ଅଛି। ଆଉ ଏଇଟା ଖାଲି 70 ଟଙ୍କା କିଲୋ ଅଛି। ୟାର ନାଁ କିଛି ଅଛି ନା?
ରାଣୀ କଙ୍କଡ଼ା
ଏଇଟା କ'ଣ ରେଟ୍ ଅଛି? ନାଁଟା
କଙ୍କଡ଼ା।
ମଉସା, ୟା ନାଁଟା, ୟା ନା?
ରାଣୀ, ରାଣୀ।
ଇଏ ବି ରାଣୀ କଙ୍କଡ଼ା। ତ ସବୁ ରାଣୀ କଙ୍କଡ଼ା ରହିଛି। ଏଇଟା ଯାହାକି 300 ଟଙ୍କା ସେଟା କିଲୋ ଥିଲା, ଏଟା ଅଛି 70 ଟଙ୍କା କିଲୋ। ତ ମାନେ ଭାଇମାନେ, ଏଇଟା କି ମାଛ ଟିକେ କମେଣ୍ଟରେ ଆମକୁ ଜଣେଇବେ। ତ ଆମ କମେଣ୍ଟରେ ନିହାତି ଜଣାନ୍ତୁ ଏଇଟା କି ମାଛ। ଆପଣମାନେ ଦେଖନ୍ତୁ ଏଇଠି, ତ କହିବେ ଏଇଟା କି ମାଛ। ଏଇଟା ବି ଦେଖ, ଏଇଟା ବି ଦେଖ। ଏଇଟା ଧୋ। ତ ତିନି ଚାରିଟା ମାଛର ନା ଆମେ ବି ଜାଣିନୁ ଏବେ ସୁଦ୍ଧା। ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ଏଇଟା କି ମାଛ। ଏଇଟା ଏମିତି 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 ଉଠା। ମଉସା, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ତ ମଉସା, ଟିକେ ଆମକୁ ଜଣାନ୍ତୁ କି ଏଇଟା ମାଛର ନାଁଟା କ'ଣ?
ସାନ ସାନ।
ଷେଣ୍ଢ କହିଲେ ବୋଧେ?
ହଁ।
ତ ଦେଖିପାରୁଥିବେ ଏଇଟା ଷେଣ୍ଢ ମାଛ। ତ ଆପଣମାନେ, ମୁଁ ଆପଣଙ୍କୁ କମେଣ୍ଟରେ ପଚାରିବା ପାଇଁ କହିଲି, ତ ଅଙ୍କଲ ଆମ ନାଁଟା କହିଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା। ତ ମଉସା, ଆପଣଙ୍କ ନାଁଟା କ'ଣ?
ସଞ୍ଜୟ ଜେନା।
ସଞ୍ଜୟ। ଏଇ ପାଖାପାଖି ରୁହନ୍ତି ବୋଧେ?
ହଁ।
ବେପାର କରନ୍ତି ନା ଏମିତି ଘର ପାଇଁ?
ବେପାର।
ବେପାର ପ୍ରତ୍ୟେକ ଦିନ କରିଥାନ୍ତି। ତ କେତେ ପରିମାଣରେ ଭିଡ଼ ରୁହନ୍ତି ବା କେତେ ଲୋକ ହୁଅନ୍ତି ଦିନ ସାରା, ମାନେ କେତେ ଲୋକ ଏଭରେଜ ରୁହନ୍ତି?
ଯାହାକି ଆମର ବାହାବଳପୁରର ଶନିବାର ମାର୍କେଟଟା ବହୁତ ଭିଡ଼ ରୁହେ, ଆମେ ଯାହା ଶୁଣିଛୁ। ତ ଶନିବାର ମାର୍କେଟରେ କେତେ ଲୋକ ଆଶା ଅନୁଯାୟୀ କେତେ ଲୋକ ହୋଇଥାନ୍ତି? ମାନେ 10,000, 15,000, 20,000?
ମିନିମମ୍ 5,000 ଆମର।
5,000 ଭିତରେ ଲୋକ ରୁହନ୍ତି। ଧନ୍ୟବାଦ। ନା କହିବ ଟିକେ।
ମଗର ମାଛ।
କ'ଣଟା?
ମଗର ମୁଣ୍ଡା, ମୁଣ୍ଡା ମଗର।
ମଗର ମୁଣ୍ଡା ନାଁ ରହିଛି ମାଛଟା। ମୁଁ କମେଣ୍ଟରେ କହିବା ପାଇଁ କହିଲି, ପୁଣି ଆଉଥରେ କହିଦେଇଛି। ତ ଓଜନ ହଉଛୁ। ତ ଭାଇ, ୟା ପ୍ରାଇସ୍ କେମିତି କ'ଣ ଅଛି?
300, 350, 400 ହେଇଯିବ।
300, 350, 400। ତ ଭାଇ ଫିକ୍ସ ରେଟ୍ ଗୋଟେ କହିନାହାନ୍ତି, ତ ଏମିତି ରେଟ୍ ଅଛି। ମଗର ମୁଣ୍ଡା ନାଁଟା ମାଛର। ଦେଖନ୍ତୁ, ଏବେ ଓଜନ ଚାଲିଛି, ତାକୁ କିଣା ସରିଲାନି। ତ ଦେଖିପାରୁଥିବେ ଭାଇ, ଖଣ୍ଡା ମାଛରେ କେମିତି କ'ଣ ରେଟ୍ ରଖିଛନ୍ତି?
130 ଟଙ୍କା ଡାକ ହଉଛି, ଏଟା 150 ଟଙ୍କା ଧରିବ।
130 ଟଙ୍କା କ'ଣ ଡାବ ହବ କହିଲେ। ତ ଦେଖିପାରୁଥିବେ ଆପଣମାନେ।
130, 131, 131, 131, 131, 131, 131, 131 1, 131 2, 131, 131, 131, 131।
ତ ଭାଇ, ୟା ନାଁଟା ଟିକେ ଖାଲି କୁହନ୍ତୁ।
ଶଙ୍କର, ଶଙ୍କର।
ଶଙ୍ଖ ମାଛ। ପ୍ରାଇସ୍ କେମିତି କ'ଣ ଅଛି ଏହାର?
150, 120, 250।
ଭାଇ, ଟିକେ ଦେଖିବା ପାଇଁ ଚେଷ୍ଟା କରେ, କ୍ୟାମେରା ଟେକିକି ଟିକେ ଉଠେଇ ପାରିବେନି ଏଟାକୁ। ଏଇଟା ଭାଇ, ଏ ମାଛ ନାଁ କ'ଣ? ଏ ମାଛ ନାଁଟା?
ଚିଲ, ଚିଲ।
ଚିଲ। ଏଠି ପଛରେ ଦେଖନ୍ତୁ ଟିକେ। ତ ଆପଣମାନେ ଦେଖିପାରୁଥିବେ, ପୁରା ପଛରେ ପୁରା ହ୍ୱାଇଟ୍ ଅଛି। ତ ମାଛର ନାଁ ଚିଲ। ଆଗଟା ଭାଇ ଟିକେ, ଆଗଟା ଘୁରି ଦିଅ। ଏଇଟା ହେଉଛି ଚିଲ ମାଛ। ଭାଇ, ଏଇଟା ଟିକେ ଦେଖିବେ ଏଇଟା। ତ ଭାଇ, ଏ ମାଛ ନାଁଟା କ'ଣ?
ଏଟା ଶଙ୍କର ମାଛ।
ଆଉ ଥରେ ଭାଇ, ନାଁଟା?
ଏଟା ଶଙ୍କର ମାଛ, ଶଙ୍କର।
ଶଙ୍କର ମାଛ। ତ ଭାଇ, ଏହାର ପ୍ରାଇସ୍ କେମିତି ରଖୁଛନ୍ତି?
ପ୍ରାଇସ୍ ଏଟା 300, 350 ଏରକମ ଅଛି।
300, 350 ଟଙ୍କା କିଲୋ। ସେଟା?
ଏଟା ବଡ଼ ମାଛ, ସେଇ ରେଟ୍ ଅଛି।
ଟିକେ ଉଲ୍ଟେଇ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଯାକି ଏଇଟା ବି ସେଇ 300, 350 ଟଙ୍କା କିଲୋ ଅଛି ଶଙ୍କର ମାଛ। ତ ଆମେ ଯାହାକି ଅନୁମାନ କଲୁ, ଯାହାକି ବାହାବଳପୁର ହାଟ ଦେଖିଲୁ ଆଜି, ଯାହାକି ଅନୁମାନ ଭିତରେ ଆମର ଆସୁଛୁ, ଯାହାକି ସବୁ ପ୍ରକାର ମାଛ, ନୁଣି ମାଛ, ଦେଶୀ ମାଛ, ବିଭିନ୍ନ ପ୍ରକାର ମାଛ ଥିଲା। ତ ଏବେ ଆମେ ଆଉ ଗୋଟେ ସ୍ଥାନକୁ ପଳେଇ ଆସିଛୁ। ତ ଏଇଟା ଲାଷ୍ଟ ଭିଡ଼ିଓ ବି କହିଲେ ଚଳିବ। ତ ଭାଇଙ୍କୁ ପଚାରିବା, ସେ ଆଜି ତାଙ୍କର ଯେଉଁ ଅନୁଭବ ରହିଛି। ଭାଇ, ଆପଣଙ୍କ ଅନୁଭବ କେତେ ବର୍ଷ ଧରିକି ରହିଲାଣି ଏଇ ଯେଉଁ ମାର୍କେଟରେ?
ମାର୍କେଟରେ 20-22 ବର୍ଷ ହେଇଗଲା।
20-22 ବର୍ଷ ହେଇଗଲାଣି। ତ ପ୍ରତ୍ୟେକ ଥର କିଛି ବଡ଼ ମାଛ, ସାନ ମାଛ ସବୁବେଳେ ତ ଆସେ। ତ ରବିବାର ମାର୍କେଟଟା ଆଜି କେମିତି କ'ଣ, ମାନେ ବଡ଼ ମାଛ ଆସେ କି ନାହିଁ?
ନା, ରବିବାର ମାଛ କମ୍ ଆସେ।
ମାଛ କମ୍ ଆସେ। ତ କି ଜଣେ ଭାଇ କହୁଥିଲେ ଏଇଠି, ସେ କହୁଥିଲେ କି ଟ୍ରଲର ଆଉ କିଛି ସମୟ ମଧ୍ୟ ପହଞ୍ଚିଯିବ, ତାପରେ ବଡ଼ ମାଛ ଆସିବ। ଏଇଟା ସତ୍ୟ ଘଟଣା ନା ମିଛ ଏଇଟା କ'ଣ?
ଆସେ ମାଛ ରବିବାର। ଆଜି ମାର୍କେଟରେ ଏତେ ମାଛ ବି ହେବନି, ବଡ଼ ମାଛ ବି ନାହିଁ, ସବୁ ଛୋଟ ମାଛ, ରେଟ୍ ବି କମ୍ ରୁହେ ଆଉ।
ବିଭିନ୍ନ ପ୍ରକାର ମାଛ ରହିଛି।
ବିଭିନ୍ନ ପ୍ରକାର ମାଛ।
ତ ଭାଇ, ଯାହାକି ଆମର ଯେଉଁ ଘରୋଇ ନିଅନ୍ତି ଆଉ ବେପାରୀମାନେ ନିଅନ୍ତି, ତ ଦୁଇ ପ୍ରକାର ଲୋକ ଆସିକି ଏଠି ମାଛ କିଣାକିଣି କରନ୍ତି, ତ ସମାନ ଦର ରୁହେ ନା ଯେଉଁମାନେ ବେପାରୀ ତାଙ୍କ ପାଇଁ କମ୍ ଏବଂ ଆଉ ଯେଉଁମାନେ ଘରୁ ନିଅନ୍ତି ସେମାନଙ୍କ ପାଇଁ କମ୍ ରୁହେ?
ସମସ୍ତଙ୍କ ପାଇଁ ସମାନ।
ସମସ୍ତଙ୍କ ପାଇଁ ସମାନ ରେଟ୍ ଥାଏ। ତ ଆପଣଙ୍କ ପାଖରେ କ'ଣ କ'ଣ ସବୁ ମାଛ ରହିଛି ଟିକେ କହିବେ?
ଆମ ପାଖରେ ଏଠି ଫିରିକି ଅଛି, ଠିକିରି ଅଛି, ମୁସୁରା ଅଛି, ବିଭିନ୍ନ ପ୍ରକାର ପାଣାଖିଆ ସବୁ, ଇଲିଶି ଫିଲିସି ସବୁ ରହୁଛି ଆଉ।
ଏଟା ସବୁ କେତେ କ'ଣ ଦର ରଖୁଛନ୍ତି?
ଆଜ୍ଞା?
କେତେ କ'ଣ ଦର ରଖୁଛନ୍ତି ତାର?
ଦର ସାଇଜ୍ ନେଇକି।
ସାଇଜ୍ ନେଇକି। ତ ସବୁଠୁ ବଡ଼ ସାଇଜ୍?
ସବୁଠୁ ବଡ଼ ସାଇଜ୍ଟା 1200, 1000, 1100।
ତ ଆପଣଙ୍କ ପାଖରେ ସେଇ 1200 ଟଙ୍କା ମାଛ ଏବେ ଆଭେଲେବଲ୍ ଅଛି?
ନାହିଁ, ଆଭେଲେବଲ୍ ନାହିଁ।
ଏବେ ଯେଉଁଟା ଅଛି ତା ରେଟ୍ କେମିତି କ'ଣ ରଖୁଛନ୍ତି?
ଏବେ ଯାହା ଅଛି ଏଟା 300, 400।
300, 400 ଟଙ୍କା ରଖୁଛନ୍ତି। ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା?
ଆମ ନାଁଟା ରଣଜିତ।
ଆପଣଙ୍କ ଘରଟା କି ପାଖାପାଖି?
ହଁ।
22 ବର୍ଷ ହେଲା ଦୋକାନ କଲେ।
ହଁ।
ତ ଧନ୍ୟବାଦ ଜଣାଏ ଭାଇଙ୍କୁ ଆମ ଭ୍ଲଗ୍ ଇନ୍ ଭିଲେଜ୍ ତରଫରୁ। ତ ଏତିକି ଥିଲା ଆମର ଏଇ ଭିଡ଼ିଓରେ। ଧନ୍ୟବାଦ।
ଧନ୍ୟବାଦ।